ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ପରିପ୍ରେକ୍ଷୀରେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାର ଆଜି ସକାଳୁ ଆସି ଏହି ପବିତ୍ର ପ୍ରାଚୀ କୂଳରେ ତିଳତର୍ପଣ କାର୍ଯ୍ୟ କରିଛନ୍ତି ଏବଂ ଏକ ସାଧାରଣ ସଭାର ଆୟୋଜନ ହେଇଥିଲା। ଏଠାରେ ବହୁ ପରି ସମସ୍ତେ ଉପସ୍ଥିତ ଥିଲେ। ବିଜୁବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା ସାରା ଭାରତ ପାଇଁ, ସେଥିପାଇଁ ଆମେ ସମୀକ୍ଷା ଆଲୋଚନା ହେଇଥିଲା ଏବଂ ତାଙ୍କର ଶପଥ ପାଠ ଗ୍ରହଣ କରାହେଇଥିଲା।
ଆଜି ଏଇ ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଆମ ଅଞ୍ଚଳ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆତ୍ମା ଭଗବାନ ଭଲରେ ରଖନ୍ତୁ, ଯେଉଁଠି ବି ଥାଆନ୍ତୁ। ଆଉ ବିଜୁବାବୁ ହେଉଛନ୍ତି ଆମର ପ୍ରବାଦ ପୁରୁଷ, ଯାହାଙ୍କ ପାଇଁ ଆଜି ଓଡ଼ିଆ ଜାତି, ଓଡ଼ିଆ ମାଟି ଆଜି ଗର୍ବ ଅନୁଭବ କରିଛି। ବିଜୁବାବୁ ଆଜି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ଓଡ଼ିଶାରେ ଯାହା କିଛି ଉନ୍ନତିକରଣ ହେଇଛି, ବିଜୁବାବୁଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ଆମେ ଗୁଣ୍ଡୁଚି ମୂଷା ହୋଇ କିଛି କିଛି ସେବା ଦେଇକରି ଓଡ଼ିଶା ମାଟିର, ଓଡ଼ିଶା ଜାତିର ଆମେ ଗର୍ବ କେମିତି ହେବ ଆମେ ସେଇଟା ଚିନ୍ତା କରୁଛୁ। ଆଉ ଆମର ଏଇ ଶ୍ରାଦ୍ଧବାର୍ଷିକୀରେ ସମସ୍ତଙ୍କର ସଂକଳ୍ପ ହେବା ଦରକାର, ଏକ ମନ ଏକ ପ୍ରାଣରେ ଆମେ କାମ କରିବା, ଓଡ଼ିଆ ମାଟିର, ଓଡ଼ିଆ ଜାତିର ଯେମିତି ସାରା ବିଶ୍ୱରେ ଆଜି ତାର ଓଡ଼ିଶା ମାଟିର ଯେମିତି ପ୍ରଗତି ହେବ, ସେଥିପାଇଁ ଆମେ କାମ କରିବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟଦେବ। ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଏ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ସଚେତନ ନାଗରିକ। ଆଜି ସେଇ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଥିଲା 27ତମ ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତୟା ପ୍ରାଚୀରେ ବିଜୁ ପଟ୍ଟନାୟକଙ୍କ ପାଇଁ ବିଜୁ ଜନତା ଦଳ ଆମର ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ତିଳତର୍ପଣ କରିଥିଲୁ ଏବଂ ଆଜି ଏହି ପବିତ୍ର ଦିବସରେ, ମହାନ ଦିବସରେ ଆମେ ସମସ୍ତେ କର୍ମୀ ଏକତ୍ରିତ ହୋଇ ଗୋଟିଏ ଶପଥ ନେଇଥିଲୁ ଯେ ଏଇ ଜୟଦେବ ମାଟିରୁ ଆମେ ଯୋଡ଼ି ଶଙ୍ଖ ନିଶ୍ଚିତ ବଜେଇବୁ ଏବଂ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଣିବୁ। ଏବଂ ଏଇ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରୁଛି, ହେ ମୋର ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ, ଅଭିମାନ ତ୍ୟାଗ କରି ସ୍ୱାଭିମାନ ପାଇଁ ଆସନ୍ତୁ, ଲଢ଼େଇ କରିବା ଏବଂ ସମସ୍ତେ ଏକତ୍ରିତ ହେବା। ମାନ ଅଭିମାନକୁ ପଛରେ ପକାଇ ଦେଇ ଏକତ୍ରିତ ହୁଅନ୍ତୁ, ବିଜୁ ପରିବାର ସହିତ ଆସନ୍ତୁ, ସମସ୍ତେ ସାମିଲ ହେବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଏକ ବିରଳ ଇତିହାସ ରଚିବାରେ ସହାୟକ ହେବା ଏବଂ ସମସ୍ତେ ଗୋଟିଏ ଭାଗିଦାରୀ ହେବା। ଉଚ୍ଚସ୍ୱରରେ କହିବା ଜୟ ନବୀନ, ଆମ ନବୀନ, ଓଡ଼ିଶା ନବୀନ, ଆମ ନବୀନ ଶଙ୍ଖ। ଏଇ ଜୟଦେବ ମାଟିରୁ ହିଁ ଗର୍ବର ସହିତ ଆମେ ସମସ୍ତେ କହିବା ଆମେ ବିଜୁ ପରିବାରର। ଜୟ ଜଗନ୍ନାଥ, ଜୟ ଜୟଦେବ।
ନମସ୍କାର, ମୁଁ ନିରଞ୍ଜନ ପ୍ରଧାନ, ମାର୍ଥାପୁର ପଞ୍ଚାୟତ। ଆଜି 27ତମ ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ତିଳତର୍ପଣ କରି ଆମେ ଶହ ଶହ କର୍ମୀ ବିଜୁ ଜନତା ଦଳର ସଂକଳ୍ପବଦ୍ଧ ହେଲୁ ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ସ୍ଥାନୀୟ ବିଧାୟକ ଏବଂ ଏମ୍ପିଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବୁ। ଏହା ହିଁ ଥିଲା ଆମର ପ୍ରଥମ ଭ୍ୟୁ। ଆଜି ସଭା କାର୍ଯ୍ୟରେ ଆମେ ଉପସ୍ଥିତ ରହି ତଳସ୍ତରର କର୍ମୀମାନଙ୍କୁ କେମିତି ଜାଗ୍ରତ କରିବୁ, ବିଜୁ ପଟ୍ଟନାୟକ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଆଙ୍କୁ ଜୟଯୁକ୍ତ କରିବୁ, ଏଇଟା ସଂକଳ୍ପ ନେଇ ଆମେ ଶହ ଶହ କର୍ମୀ ଏଠି ସଂକଳ୍ପବଦ୍ଧ ହେଲୁ ଏବଂ ତଳସ୍ତରରେ ନିଷ୍ଠାପର ସୈନିକ ଭାବେ ଆମେ କାମ କରିବା ପାଇଁ ସଂକଳ୍ପ ନେଇ ମିଟିଂ ପରିସମାପ୍ତ କରିଥିଲୁ।